ମୁଁ ଭାବୁନି, ମୁଁ ମଧ୍ୟ ସମ୍ବଲପୁର ଭିତରେ ଯାଇଛି। ମୋର ଯାହା ଅନୁଭବ ହେଇଛି, ବିଜେଡ଼ି ସମ୍ବଲପୁର ଲୋକସଭା ଅନ୍ତର୍ଗତ ବିଧାନସଭା ଆସନ ଗୁଡ଼ିକ ଉପରେ ଗୁରୁତ୍ୱ ଦେଉଛି। ଲୋକସଭାକୁ ସେଇଭଳି ଗୁରୁତ୍ୱ କମ୍ ଦିଆଯାଉଛି, କିନ୍ତୁ ଅଧିକ ଗୁରୁତ୍ୱ ବିଧାନସଭା କ୍ଷେତ୍ରମାନଙ୍କୁ ଦିଆଯାଉଛି। ଯେତେବେଳେ ପ୍ରଣବ ପ୍ରକାଶ ଦାସ ବିଜେପିର ବିଜେଡ଼ିରେ ଯାହାଙ୍କୁ ଦ୍ୱିତୀୟ ବା ତୃତୀୟ ଶ୍ରେଣୀର ନେତା ଭାବରେ ବିବେଚନା କରାଯାଉଛି, ସିଏ ଯେତେବେଳେ ପ୍ରତିଦ୍ୱନ୍ଦିତା କରିବାକୁ ବାହାରିଲେ ସମ୍ବଲପୁର, ଦେଖନ୍ତୁ, ସମ୍ବଲପୁରଟା ଗତଥର ମଧ୍ୟ ବିଜେପି ହାତକୁ ଯାଇଥିଲା, 2019ରେ ମଧ୍ୟ ବିଜେପି ହାତକୁ ଯାଇଥିଲା। ତା ଭିତରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ନିଷ୍ପତ୍ତି କଲେ, ପ୍ରଣବ ପ୍ରକାଶ ଦାସଙ୍କର ସେ ନିର୍ବାଚନ ମଣ୍ଡଳୀ ଲଢ଼ିବାର କୌଣସି ଲଜିକ୍ ଥିବା ଭଳି ଜଣାପଡ଼ୁନି। ଯଦିଓ ଧର୍ମେନ୍ଦ୍ର ପ୍ରଧାନଙ୍କ ପଛରେ କିଛି ଲଜିକ୍ ଅଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଲୋକସଭାକୁ ମଧ୍ୟ ଯାଇଥିଲେ, ସେତେବେଳେ ଦେବଗଡ଼ ମଧ୍ୟ ସେ ନିର୍ବାଚନ ମଣ୍ଡଳୀରେ ଗୋଟେ ଅନ୍ତର୍ଗତ ଆସନ ଥିଲା ଏବଂ ଦେବଗଡ଼ ବର୍ତ୍ତମାନ ସେଠି ଅଛି ଏବଂ ବିଜେପିର ତିନିଟା ବିଧାନସଭା ଅଛି, ସେ ଆସନଟା ବିଜେପି ହାତରେ ଥିଲା। ତେଣୁ ଧର୍ମେନ୍ଦ୍ର ପ୍ରଧାନ ସେ ନିଷ୍ପତ୍ତି କଲେ, ସେ ଢେଙ୍କାନାଳ କରିଥାନ୍ତେ ବା ସେ ଢେଙ୍କାନାଳ ଅପେକ୍ଷା ସମ୍ବଲପୁର ଅଧିକ ସୁରକ୍ଷିତ ଭାବି ସେ ଛିଡ଼ା ହେଲେ। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ସମ୍ବଲପୁର ଛିଡ଼ା ପଛରେ କୌଣସି ଯୁକ୍ତି ଥିଲା ଭଳିଆ ପ୍ରଥମରୁ ଜଣାପଡ଼ୁନଥିଲା, ଏବେ ମଧ୍ୟ ଜଣାପଡ଼ୁନି। ଏବେ ମଧ୍ୟ ଜଣାପଡ଼ୁନି ଗୋଟେ ବଡ଼ ଧରଣର ୟା ପଛରେ କିଛି ଅଛି ବୋଲି। ୟା ପଛରେ ଗୋଟେ ବଡ଼ ଧରଣର କୌଣସି କାରଣ ଅଛି, ଏବେ ମଧ୍ୟ ଜଣାପଡ଼ୁନି। ତେଣୁ ମୁଁ ଭାବୁଛି ସେ ଆସନରେ ଆପଣ ଦେଖିବେ, ଯଦି ସମ୍ମାନ ରାଜ୍ୟ ପାଇଁ ଗୋଟେ ସମ୍ମାନର କଥା, ବିଜେଡ଼ି ପାଇଁ ତାଙ୍କର ସଂଗଠନ ସମ୍ପାଦକ ଲଢ଼ୁଛନ୍ତି ଏବଂ ବିଜେପି ପାଇଁ ତ ନିଶ୍ଚୟ ସମ୍ମାନ, କାରଣ ସେ ୟୁନିୟନ ମିନିଷ୍ଟର, କେନ୍ଦ୍ରମନ୍ତ୍ରୀ। ଖାଲି କେନ୍ଦ୍ରମନ୍ତ୍ରୀ ନୁହନ୍ତି, ନରେନ୍ଦ୍ର ମୋଦିଙ୍କ ସରକାରରେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ 10 ବର୍ଷ ରହିବାର ଗୋଟେ ରେକର୍ଡ଼ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ତେଣୁ ସେଇଟା ନିଶ୍ଚିତ ଭାବରେ ଗୋଟେ ପ୍ରେଷ୍ଟିଜ୍ ଭାବରେ ନିଆଯାଉଛି। କିନ୍ତୁ ପ୍ରେଷ୍ଟିଜ୍ ନିଆଗଲେ ମଧ୍ୟ ଅବସ୍ଥା ଏପରି ହେଇଛି ବା ବ୍ୟବସ୍ଥା ଏପରି ହେଇଛି, ପ୍ରଥମରୁ ଜଣାପଡ଼ୁଛି ଯେ ବିଜେଡ଼ି ଲୋକସଭା ଆସନରେ ଜିତିବା ଅପେକ୍ଷା ତା ଅନ୍ତର୍ଗତ ଯେଉଁ ସାତୋଟି ବିଧାନସଭା ଆସନ ଅଛି, ସେଥିରେ କେତେ ଅଧିକା ଜିତିପାରିବ, ତାକୁ ମୁଖ୍ୟ ଟାର୍ଗେଟ୍ କରି କାମ କରୁଛି। ଲୋକ ଯଦି ଭୋଟ ବି ଦିଅନ୍ତି, ମୁଁ ଦେଖିଲି ଆଜିକାଲି ଚାରିଆଡ଼େ ମଧ୍ୟ ଲୋକମାନଙ୍କ ଭିତରେ ଯେଉଁଟା ଆମେ ଆରଥରକ ଦେଖିଥିଲେ ସ୍ପ୍ଲିଟ୍ ଭୋଟିଂ, ମୁଁ ଭାବୁଛି ସ୍ପ୍ଲିଟ୍ ଭୋଟିଂର ଏଇ ଯେଉଁ ବାର୍ତ୍ତା, ମୁଁ ଭାବୁଛି ସବୁ ଅଞ୍ଚଳକୁ ଯାଇଛି ବର୍ତ୍ତମାନ। ଆପଣ ମଧ୍ୟ ବି ବିଧାନସଭା ନିର୍ବାଚନ ଫଳାଫଳ ଯେତେବେଳେ ସବୁ ରେଜଲ୍ଟ ଫଳାଫଳ ବାହାରିବେ, ଆପଣ ସେଇଟା ମଧ୍ୟ ବି ଅନେକ ପରିମାଣରେ ଦେଖିପାରିବେ। ତେଣୁ ପ୍ରେଷ୍ଟିଜ୍ ଇସ୍ୟୁ ହେଲେ ମଧ୍ୟ ଅସଲ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ନିର୍ବାଚନ କେନ୍ଦ୍ରୀୟ ନେତାମାନେ ଯୋଗ ଦେଇଛନ୍ତି, ସବୁ କଥା ହେଇଛି, ତାଙ୍କ ପାଇଁ ସବୁଠୁ ପଥ ସହଜ ବୋଲି ଭାବୁଛି ମୁଁ। କିନ୍ତୁ ଦେଖନ୍ତୁ, କେତେ ବିଧାନସଭା କ୍ଷେତ୍ରରେ ବିଜେଡ଼ି ଜିତୁଛି, ତା ଉପରେ ବହୁତ କଥା ନିର୍ଭର କରିବ।